କେନାଲରେ ପାଣି ନଆସିବାରୁ ଚାଷୀମାନେ ଇରିଗେସନ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଓ ବିକ୍ଷୋଭ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କେନ୍ଦୁପାଟଣାଠାରେ। କେନ୍ଦୁପାଟଣା ଇରିଗେସନ ଉପଖଣ୍ଡ ଅଧୀନ ସାଲେପୁର 5 ନମ୍ବର କେନାଲରେ ପାଣି ନଆସିବାରୁ ସିଡୁ, ଛୋଟି ନଟରା, କରମୁଆ ଓ କାଳିଦହି ଅଞ୍ଚଳରେ ଧାନ ବିଲ ଶୁଖି ଫାଟି ଯାଉଛି। ତେବେ ମୁଖ୍ୟ କେନାଲରେ ପାଣି ଥିବା ସମୟରେ ଶାଖା କେନାଲରେ ଚାଷ ସମୟରେ ପାଣି ନଯିବା କେବଳ ବିଭାଗୀୟ ତ୍ରୁଟି ଦର୍ଶାଇ ଚାଷୀମାନେ ଇରିଗେସନ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ କିଛି ସମୟ ବସିବା ପରେ ବିଭାଗୀୟ ଯନ୍ତ୍ରୀ ସେମାନଙ୍କ ସମସ୍ୟା ଅତିଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ। ତେବେ ପ୍ରତିଶ୍ରୁତି ମୁତାବକ କେନାଲରେ ପାଣି ନଗଲେ ସେମାନେ ଏଥର ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ନାଁ?
ପ୍ରମୋଦ କୁମାର ରାଉତରାୟ।
ପ୍ରମୋଦ ବାବୁ, ଆପଣମାନେ କାହିଁକି ବସିଛନ୍ତି?
ବସିଛୁ କ'ଣ ଦୁଃଖର କଥା ଆଜ୍ଞା, ଆମେ ବିଲ ମାନେ ପାଣି ନଥିଲା, ଗୋଟେ ବର୍ଷା ପାଣିରେ 15 ଦିନ ଖଣ୍ଡେ ରୋଇଦେଲୁ, ଖଲାସି ଗଲେ, ନାଳ ସଫେଇ ଗଲା, ଚେନ୍ ପୁଲି ଗଲା, ସେ ସଫା କଲେ। ଆମେ ତ ବିଲ ରୋଇ ସାରିଲା ପରେ ଯେ ଦେଖିଲା ଆଉ ଦୁଃଖର କଥା ଯେ ଆମର ପାଣି ଟୋଟାଲ୍ ନାହିଁ। ବର୍ଷା ଛାଡ଼ିଗଲା, ଗୋବରୀ ପାଣିଟା ଆମ ଝର ଅଛି, ସେ ଟାଣି ନେଇଯାଉଛି। ଏ ଖସା ଖଲାସି ଯିବେ 5 ନମ୍ବର କେନାଲରେ ଆମର ସବୁ ବର୍ଷ ଏମିତି ଆସିବୁ, ଅନଧନ କରିକି ଯିବୁ। ଆମ ତଳି ଟୋଟାଲ୍ ନାହିଁ, ଚାଲନ୍ତୁ ଦେଖିବେ ଯେ କି ତଳି ବିଲ ବି ହଳ ବୁଲି ପାରୁନି। ଯେ ତଳି ମୁଣ୍ଡା ଯିଏ ଉଠେଇଛନ୍ତି, ମାନେ ରୋଇ ଦେଇଛନ୍ତି, ସେମାନଙ୍କ ବିଲରେ ପାଣି ନାହିଁ। ଆମେ ଏଠି 40-50 ଜଣ ଧାରଣା ଦେଇକି ସବୁବେଳେ ଆସୁଛୁ। ଏ ସାର୍ ଯିଏ ଅଛନ୍ତି, ଦିନେ ବଦଳି ହେଲେ ଦିନେ ହେଇଯାଉଛି, ଆମେ କିଛି କରିପାରୁନୁ, କାହାକୁ ଧରିବୁ? ଖଲାସି ଗୋଟେ ଫକୀରାକୁ କହିଲୁ, ସେ ମିସବ୍ୟବହାର କଲା ଆମ ଦାଦା ସହିତ, ଯେ କି ପାଣି ନ ଆଇଲେ ଆମେ ସଫା କରି ଆଇଛୁ, ଗୋଟେ ଆରେ ଗଛ ପଛ ରଞ୍ଜା ଫଞ୍ଜା କାଟରେ ପାଣି ଆସୁ, ସେ ବି ମନା କଲା।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ତୁରନ୍ତ ଆଜ୍ଞା ଦେଖନ୍ତୁ, ଚାହିଁଲେ ବି କିଛି ଦୁଃଖର କଥା, ମଲାବେଳେ ବାପା ଭାତ ଖା ଭାତ ଖାଏ ଦୁଃଖର କହନ୍ତି ମଶାଣିରେ, ସେ ଅବସ୍ଥାରେ ଆମେ ଅଛୁ। ଯେ କି ପୁଅକୁ ଗୋଟେ ଭାତ ଦେବାକୁ ଆମ ପାଖରେ ପଇସା ନାହିଁ, ଯେ କି ଧାନ ଚାଉଳ ଘରେ ଥିଲେ 5 ନମ୍ବର କେନାଲର ଆମେ ଲୋକ ଗୋଟେ ଭାତ ଦେବାକୁ ପୁଅ ମୁହଁରେ ଆମେ ଏ ବର୍ଷ ଯାହା ରଖି ସଞ୍ଜ 6 ମାସ ପରେ ଭାତ ଦେଇପାରିବୁନି ପୁଅକୁ, ପୁଅ ମରିଯିବ, ଆମ ଜଳିଗଲାଣି ଧାନ ନା।
ଜଳିକି ମରିଗଲାଣି ଧାନ।
କ'ଣ ଚାହୁଁଛନ୍ତି ସାର୍?
ଆମର ପାଣି ରିସେଣ୍ଟଲି ଆଜି ରାତି କାଲି ଭିତରେ ଦରକାର ହେଲେ ଈଶ୍ୱରଙ୍କୁ ଡାକୁଛି, ଏମାନଙ୍କୁ ଆମେ ଗୁହାରି କରି ଗୋତଳେ ପଡ଼ିବା ଅପେକ୍ଷା ଦି ବର୍ଷା ବୁନ୍ଦା ହେଇଯାନ୍ତା, ଆମେ ଚଳିଯାଆନ୍ତୁ, ଆମେ ଦୌଡ଼ନ୍ତୁନୁ ଏଠିକି। ସକାଳ 7ଟାରୁ ଆମେ ଏଠି ବସିଛୁ, ଆମ ଦୁଃଖରେ କେହି ଶୁଣୁନାହାନ୍ତି। ସାର୍ କହୁଛନ୍ତି ତମେ ଯାଅ, କାଲି ମୁଁ 4ଟା ଖଲାସି ପଠେଇବି, ଗୋଟେ ଲୋକ ଗୋଟେ ଦସ୍ତଖତ ଆଣିବ। ତା ମାନେ ତମେ ଆଗେ ପାଣି ଗଲାଣି 3 ମାସ ହେଲାଣି।
ଯଦି ଆପଣଙ୍କ ସମସ୍ୟା ସମାଧାନ ନ ହୁଏ, କ'ଣ କରିବେ ଆଜ୍ଞା?
ଆମେ ଆଗାମୀ ରାଜରାସ୍ତାରେ ବସିବୁ, ଏମାନେ 5 ନମ୍ବର କେନାଲ ଜୁଆମରେ ବସିବୁ, ଯେ କି ଆମ ଘର ପାଣି ପହଞ୍ଚିଲେ ଆମ ଭାତ ହାଣ୍ଡି ଚଳିବ, ଆମ ଭାତ ହାଣ୍ଡି ଉଜୁଡ଼ିଗଲାଣି।
ଏକର ଏକର।
ସଂଗ୍ରାମ କେଶରୀ ପଣ୍ଡା।
ସଂଗ୍ରାମ ବାବୁ, ଆପଣମାନେ ଯୋଉ ବସୁଛନ୍ତି, କାହିଁକି ବସୁଛନ୍ତି, କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ ନା 5 ନମ୍ବର କେନାଲରେ ଆମର ସିଢ଼ୋ ପଞ୍ଚାୟତର ସିଢ଼ୋ, ବିନ୍ଦାସ, ଯେଉଁ କାଳିଦହି, ଛୋଟନଟରାରେ ପାଣି ଟୋଟାଲ କେନାଲରେ ପାଣି ନାହିଁ। ଚାଷୀ ଯେଉଁମାନେ ବିଲ ଚାଷ କରିଥିଲେ ସବୁ ଶୁଖିକି ଫାଟିଗଲାଣି, ଆଉ ଧାନ ଗଛ ବି ସବୁ ମଲାଣି। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କିଛି ତାର ବି ସମାଧାନ କରୁନାହାନ୍ତି। ହଜାର ହଜାର ଏକର ଚାଷ ଜମିରେ ଟୋଟାଲ ଏଇନା ପୁରା ଫାଟିକିରି ଆଁ କରିଛି, ଧାନ ମରିବା ଅବସ୍ଥାରେ ପହଞ୍ଚିଲାଣି। କେନାଲରେ ପାଣି ଜମା ନାହିଁ।
ଆଚ୍ଛା, ଅନୁମାନ କେତେଟା ପଞ୍ଚାୟତର କେତେ ଏକର ଜମି ନଷ୍ଟ ହେଉଛି?
ଗୋଟିଏ ପଞ୍ଚାୟତ, ତା ଦେହରେ ମିର୍ଜାପୁରର ଅଳ୍ପ ଅଛି। ନାଇଁ, ଆମର ସିଢ଼ୋ ପଞ୍ଚାୟତ ବେଶୀ।
କେତେ ଧାନ ବିଲ ହବ?
ବିଲ 200 ଭଳି ଏକର ହେବ।
ଏଇ ଯୋଉ ଅଧିକାରୀମାନେ ଆପଣ ଆସିଲେ, ସେମାନେ କ'ଣ କହୁଛନ୍ତି ଆଗାମୀ?
ଆଜ୍ଞା। ସେମାନଙ୍କ ସବୁ ବର୍ଷ ସେମିତି ପ୍ରତିଶ୍ରୁତି ଦିଅନ୍ତି, ଆମେ ପହଞ୍ଚେଇ ଦେବୁ, କିନ୍ତୁ କିଛି ନାହିଁ, ଫଳ ଶୂନ ଖାଲି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତୁରନ୍ତ କେମିତି ଆମ ବିଲରେ ପାଣି ପହଞ୍ଚୁ।
କେତେ ନମ୍ବର କେନାଲ?
5 ନମ୍ବର କେନାଲରେ କେମିତି ତୁରନ୍ତ ଆମର ପାଣି ବ୍ୟବସ୍ଥା କରାଯାଉ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଦାବି କରିବୁ। ନହେଲେ ଆମେ ଆଉ ଦିନେ 2 ଦିନ ଅପେକ୍ଷା କରିବୁ, ନହେଲେ ନାହିଁ ଲାଷ୍ଟକୁ ଆସିକି ପୁଣି ରାଜରାସ୍ତାରେ ଧାରଣା ଦେବୁ ଆଉ କ'ଣ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.